ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି। ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ତ ଆମେ ତ ଜଣେ ବସିକି ଏଠି ଗପସପ କରୁଛୁ ସକାଳୁ ସକାଳୁ ଉଠିକି। ଲୋପା, ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଆନ୍ସର୍ ଦେବ ନା?
ହୁଁ।
ତ ମୁଁ ଯଦି କିଏ କହେ, ଗୋଟେ ଅପସନ୍ ଦିଏ, ମାନେ ମୁଁ ହଉ ଯିଏ ବି ହୁଏ, ମାନେ କୁହେ ଯଦି ତମର ଓଡ଼ିଶା ଭିତରେ ଗୋଟେ ଫେଭରାଇଟ୍ ପ୍ଲେସ୍କୁ ଯିବା ପାଇଁ, ମାନେ ଏବେ ତୁମେ କେଉଁ ପ୍ଲେସ୍ଟା ବାଛିବ?
ପୁରୀ।
ପୁରୀ।
ହୁଁ।
କ'ଣ ପାଇଁ ପୁରୀ ବାଛିଲ? ଆଉ ତ ଓଡ଼ିଶାରେ ଆହୁରି ବହୁତ କିଛି ଅଛି ନା।
ବହୁତ ଇଚ୍ଛା ଅଛି ଯିବା ପାଇଁ।
ପୁରୀ ନା ଯାଇଛ ନା ଆଗରୁ?
ହୁଁ। ହଁ, ଯାଇଛି।
ତାହେଲେ ଜଗନ୍ନାଥଙ୍କ ଡୋରି ଲାଗିଛି। ଆଉ କ'ଣ ପାଇଁ ମାନେ ତା ସ୍ପେଶାଲ କାରଣ କ'ଣ କୁହ, ପୁରୀ କ'ଣ ପାଇଁ ବାଛିଲ ଯିବା ପାଇଁ?
ପୁରୀରେ ଏଇଖିଣା ନୂଆ ନୂଆ ସବୁ ହେଇଯାଇଛି ନା ପରିକ୍ରମା।
ସେଇଥିପାଇଁ ସବୁ ଜାଗାରେ ତ ନୂଆ ନୂଆ ସମ୍ବଲପୁରରେ।
ନା, ସବୁ ଜାଗା ନୁହେଁ, ମୁଁ ମାନେ ଆଗରୁ ଯାଇଥିଲି ଯେତେବେଳେ, ସେତେବେଳେ କିଛି ହେଇଥିଲା ନା, ଯେହେତୁ ଯାଇଥିଲି ଥରେ ଠାକୁରଙ୍କୁ ଦେଖା କରିପାରିଥିଲିନି, ଭିଡ଼ ବହୁତ ଥିଲା। ଆଉ ଠାକୁରଙ୍କୁ ଦେଖା ଦେଖିଛି, ମାନେ ଭଲସେ ଦେଖି ନାହିଁ, ଟିକେ ଟିକେ ଦେଖିଛି।
ଜଗନ୍ନାଥଙ୍କ ଦର୍ଶନ କରିନାହ? ନ କରି ଫେରି ଆସିଲ? ଏବେ ଯିବ, ସେଇଥିପାଇଁ ଯିବ କେବଳ ନା ଆଉ କିଛି ଅଛି?
ଯାଇକି ଟିକେ ଠାକୁରଙ୍କୁ ଦେଖ। ନା, ଆଉ କଣ, ଆଉ ଟିକେ ସମୁଦ୍ର ଆଡ଼େ ବୁଲିବା ପାଇଁ।
ସବୁଠୁ ସ୍ପେଶାଲ ଜାଗା ହେଉଛି ଆମ ଓଡ଼ିଶାରେ ପୁରୀ, କାହିଁକିନା ଆମ ମାନେ ଓଡ଼ିଶାର ଆରାଧ୍ୟ ଦେବତା କହିତେ ଜଗନ୍ନାଥ ସେଇଠି ପୂଜା ପାଉଛନ୍ତି, ହଁ ନା?
ହୁଁ।
ସବୁ ଜଗନ୍ନାଥ ସବୁଆଡ଼େ ପୂଜା ପାଉଛନ୍ତି, କିନ୍ତୁ ପୁରୀ ଗଲେ ଗୋଟେ ଅଲଗା ନୁହଁ ନା?
ଯାଇନାହିଁ ବହୁତ ଦିନ ହେଲାଣି। ଯାଇନାହାନ୍ତି।
ପୁରୀର ସମୁଦ୍ର କୂଳ ଆଉ ବହୁତ ଜାଗା ଅଛି ବୁଲିବା ପାଇଁ। ଏମିତି ସବୁ ଜାଗା ଠାକୁରଙ୍କ ସ୍ଥାନ, ସବୁ ସ୍ଥାନ ସୁନ୍ଦର, ତା ଭିତରେ ପୁରୀ ଟିକେ ଅଧିକା ଭଲ ଲାଗେ।
ହୁଁ। ସବୁ ସ୍ଥାନ ହେଲେ ଆମେ କଣ ସବୁ ଜାଗାକୁ ଯାଇପାରିବା କି?
ଆଉ ହଁ, ଯାହା ଠାକୁର
ଯେଇଟା ଯାଇପାରିବା ଆଉ ଯେଇଟା ଯାଇପାରିବା ଆମେ ଆଉ।
ନା ଚାହିଁଲେ ସବୁ ଜାଗା ଠାକୁରଙ୍କ ଡୋରି ଲାଗେ ସବୁ ଜାଗା ଯାଇପାରିବେ, କିଛି ନାହିଁ ଅସୁବିଧା। କିନ୍ତୁ ପୁରୀଟା ଟିକେ ସମସ୍ତଙ୍କର, ପ୍ରାୟ ଓଡ଼ିଶାବାସୀ ସମସ୍ତଙ୍କର ପୁରୀ ଯିବା ପାଇଁ ବହୁତ ଇଚ୍ଛା ଥାଏ, ହଁ ନା?
ହୁଁ।
ପୁରୀ ଯେତେ ଗଲେ ବି ମାନେ ଯିଏ ପୁରୀ ଡାକିବ ଭଲ ମନ ଭରିବନି, ଇଚ୍ଛା ହବ।
ମନ ଭରିବନି, ଆଉ ଥରେ ଯିବା ପାଇଁ ଇଚ୍ଛା ହବ।
ଠାକୁରଙ୍କୁ ଦେଖିଦେଲେ, ଯେଉଁ ଚକା ଆଖି ଚକା ନୟନକୁ ଦେଖିଦେଲେ ମାନେ ମନ ସେଇଠି ପେଟ ପୁରିଯାଏ।
ଆଉ ଟିକେ ସମୁଦ୍ର ଆଡ଼େ ବୁଲି ଆଇନେ ବଢ଼ିଆ ଲାଗେ।
ଅଭଡ଼ା, ସମୁଦ୍ର,
ବିଚ୍।
ପୁରୀର ମାହୋଲ ଗୋଟେ ଅଲଗା, ହଁ ନା? ପୁରୀ ବହୁତ ଦେଖିବା, ଯଦି ଭାଗ୍ୟ, ଯଦି ଠାକୁରଙ୍କ ଡୋରି ଲାଗେ ଯଦି ଯିବା।
କେବେ ଲାଗୁଛି ଦେଖିବା ଆଉ।
କେବେ ଲାଗୁଛି ଦେଖିବା। ଆଉ
ପକେଇବି।
ପାଉଡର ଗୁଡ଼ା ଏତିକି ଭରିଛେ ନା?
ଗରମ ହଉଛି।
ସକାଳୁ ସକାଳୁ ଗରମ, ଗାଧେଇକି ଆସିଲେ ପାଉଡର ହେଇଗଲା। ଏର କାହିଁ ବସିଛ? ମୁଁ ଯେମିତି ମୋବାଇଲଟା ନେଇକି ଆଇନି, କ୍ୟାମେରାଟା, ସେଇଠି ମୁହଁଟା ଲୁଚେଇ ଦେଲେ। ଦେଖ, ୟେସ୍ ମା, ତମର ଏଇଠୁ କ'ଣ ବାହାରୁଛି ଦେଖନି। ଅନ୍ନ ଟିକେ, ଅନ୍ନ ଟିକେ, କ'ଣ ବାହାରୁଛି ଏଇଟା? ହୀରା ମୁଦ୍ରା କୋଉଠୁ ଆଣିଲ ଏଇଟା?
ପୁରୀରେ।
କୋଉଠି?
ପୁରୀ।
କେତେ ଟଙ୍କା ନେଲା?
30 ଟଙ୍କା।
ହୀରା ମୁଦି 30 ଟଙ୍କା ତମକୁ ଦେଇଛି ନା?
ହୁଁ।
ହୀରା ନା ଆହୁରି କିଛି ହୀରା? ମୁଁ ଭାବିଥିଲି ହୀରା ବୋଧେ। ଦେଖିଆ, ନା ଦେଖା ଟିକେ, ଦେଖିଆ ଆଈ ହେଠି କ'ଣ
ଭଣ୍ଡା।
ଭଣ୍ଡା ଛଡ଼ଉଛନ୍ତି। ତାଙ୍କୁ ସକାଳୁ ସକାଳୁ ସେ ଦାୟିତ୍ୱ କିଏ ଦେଲା, ଭଣ୍ଡା ଛଡ଼ାଇବା ଦାୟିତ୍ୱ?
ନିଜେ ନିଜେ।
ନିଜେ ନିଜେ। କ'ଣ ହେଲା? କ'ଣ ଆସିଲ? କ'ଣ ହେଲା? କିଛି ହେଇନା। ଏଣିକି ବୁଲ ଟିକେ, ବୁଲ ଟିକେ। ବିଲରୁ ଆସିକି ମାନେ ଫ୍ୟାନ୍ ଚଲେଇ ଦେଇକି ମାନେ ଝାଳ ବୋହିଲେ ନା। କ'ଣ କରତେ ଯାଇଥିଲ ବିଲକୁ? ସାର ପକେଇଦେ। ତମେ ସାର ପକଉଛ ନା? ତାର ଆମର ପଇସା ରହିଗଲା, ଆଉ ପଇସା ପତ୍ର ଯାହା ଖର୍ଚ୍ଚ ହବାର ନାହିଁ। କେତେ ବୁଦ୍ଧି, ଚିନ୍ତାଧାରା, କେତେ ଏଇ ଯୋଉ ଉନ୍ନତ ମାନର ଚିନ୍ତାଧାରା ଯୋଉ କୁହନ୍ତିନି, ସେ ତମ ପାଖରେ ଅଛି।
ଦୁର୍ଗା ପୂଜାକୁ ବା ଖର୍ଚ୍ଚ ହବ।
କହିଲେ ପଇସା ପତ୍ର କାହିଁ ଖର୍ଚ୍ଚ ହବ, ମୁଁ ଥାଉ ଥାଉ। ବାପା ଯାଇଥିଲେ ନା? ବାପା କ'ଣ କରେ, ଠିଆ ହେଇକି ତମ ବରାଦ କରୁଥିଲେ, ତମେ ଖାଲି ଛାଳ ସାର ଗୁଣୁଥିଲ।
ବାପା କହୁଥିଲେ ଏଇଟା କର, ସେଇଟା କର।
ଲାଜ ମାଣ୍ଡୁ ନା ଯୋଉ କହୁଛ ତମେ, କେହି ବିଶ୍ୱାସ କରିବନି ତମେ ଯାଇଥିଲ ସାର ପକେଇଦେ। ବାପା କୋଉଠି ଅଛନ୍ତି?
ସାରା ବିଷ ପକେଇଦେ।
ପକେଇ ଦେଇ ଆଇଲ। ମଜୁର ତାହେଲେ ରହିଗଲା ଆମର। ସେଇ ମଜୁର ଆମେ କ'ଣ ବନେଇ ଖାଇବା କୁହ?
ଦୁର୍ଗା ପୂଜା ଖର୍ଚ୍ଚ ହବ।
ଦୁର୍ଗା ପୂଜା ଖର୍ଚ୍ଚ ହବ। ହଉ ହେଲା। ଆଉ ଏଇଟା ଯଦି ସମସ୍ତେ ଚିନ୍ତା କରନ୍ତେ ନା, ଆଉ କାହାର ପଇସା ଟଙ୍କାଟେ ଖର୍ଚ୍ଚ ହୁଅନ୍ତାନି। ସବୁ ନିଜେ ନିଜେ ଯାହା ସେ ସାର ବିଷ ଯାହା କିଣିବା ପାଇଁ ଯାହା ପଇସା ଦରକାର, ଆଉ ନହେଲେ ମଜୁରୀ ପାଇଁ ପଇସା ଟଙ୍କା ଦରକାର ହୁଅନ୍ତାନି, ହଁ ନା?
ସବୁ ରହନ୍ତା।
ଝାଳ ଟିକେ ମରିଗଲା ପରେ କ'ଣ ଯିବ ଗାଧେଇବେ? ଗାଧେଇ ନାହାନ୍ତି, ଯିବେ ବିଲକୁ ସାର ପକେଇ ଯାଇ ଯିବେ ବୋଲି ଗାଧେଇ ନାହାନ୍ତି, ହଁ ନା? ବାପା, ତମେ ସାଇକେଲରେ ପଳେଇ ଆସିଲ?
ଖରା କରୁଛି,
ଯାଇ ଟିକେ ବିଲ ବୁଲିକି ପଳେଇ ଆଇଲ, କହିଲ ମୁଁ ସାର ପକେଇ ଯାଇଥିଲି।
ଖରା ଯୋଉ କରୁଛି ମା ମା ଖରା, ପ୍ରାଣ ବାହାରିଗଲାଣି।
ପ୍ରବଳ ଖରା କରୁଛି ବା, 11ଟା ବାଜିଲାଣି।
ଆହୁରି କୋଉ।
ଯାଅ ଗାଧେଇ ପଡ଼ିବ, ଯାଅ ଭାତ ଖାଇବ।
ଚାଲ, ମୁଁ ଯାଉଛି ରୋଷେଇ କରିବି, ତମେ ଯାଅ ଗାଧେଇ ଆସିବ, ଖାଇବ ନା।
ଗରମ।
ନିଦ ଆସୁଛି ଅଧିକ, ନିଦ ଆସୁଛି ନା? ଏ ଚାଉଳ କ'ଣ ଶୁଖେଇଛ? ପେଶାଯିବ, ପିଠା ହବ ନା ଆଜି କରିବା। ଏ ଅରୁଆ ଚାଉଳ ନା
ଆଜି ତ
କି ଆଜି କି ପିଠା ହବ?
ଗ୍ରାଇଣ୍ଡର କରିଦେଇକି ଧୋଇଦେଲେ। ଆଜି ଚାଉଳ ପିଠା ହବ ଯେ, କିନ୍ତୁ ଭଲ ହବନି।
ଭଲ ହବ ନା ଆଜି? ଭଲ ହବନି, କାଲିକି ରଖିଦେଲେ ଟିକେ ଭଲ ହବ।
ଚାଉଳ ବାହାରେ ପକେଇଦେବୁ।
ଆଜ୍ଞା, ଏକୁ ଫୁଲିବନି ନା?
ଉଷୁନା ଚାଉଳ ନା, ତ ରୁଟି କରିଦେବୁ ଆଉ ଅଟା ଅଛି ନା, ରୁଟି କରିଦେବୁ।
ହେଉଛି ଏ ଯେଉଁ ନା ମା ପିଠା କିନ୍ତୁ ମଟର ଭେଦା ହେଇଛି ନା, ମଟର ତରକାରୀ ତ ଭଲ ହେଇଥାନ୍ତା।
ମଟର ଭେଦା ଆଉ ରୁଟି କରିଦେବୁ, ଖାଇବା। କାଲିକି ସେଇ ମଟର ପକେଇଦେବୁ, ଇଟିଲି ପିଠା କାଟିଦେବୁ।
କାଲି ଇଟଲି ଆଉ ମଟର ତରକାରୀ।
କାଲି ସକାଳୁ।
ସକାଳେ ଭାତ ହେଇସାରିଲାଣି, ଫୁଟିଲାଣି? ଫୁଟୁଛି। ଆଉ ଟିକେ ଶୁଖେଇନା ପେଶାଯିବ। ଫ୍ୟାନ୍ରେ ସାଙ୍ଗେ ସାଙ୍ଗେ ଶୁଖିଯିବ, ସାଙ୍ଗେ ଅଛି।
ଜାଣିକିନା ରଖିଥିଲି, ଖରାରେ ଟିକେ ଶୁଖିଯାଏ ନା, ନହେଲେ ଶୁଖିଗଲେ ପିମ୍ପୁଡ଼ି ନାଗିବ।
ହୁଁ ହୁଁ ତମେ ଗାଧେଇକି ଆସିସାରିଲଣି ନା? ହାଁ, ଆସିସାରିଲଣି? ହାଇଟିରେ କୁରକୁରି ଅଛି, ଆଣି ଖାଅ ଖାଅ। ଚାଲ, କ'ଣ ଖାଉଛ ଲୋ ପାଖରେ? ହୁଁ, କ'ଣ ଖାଉଛ?
ସୋୟାବିନ୍
ହୁଁ,
ଆଳୁ ଝୋଳ, ଭଣ୍ଡା ଆଳୁ ଭଜା, ଭାତ।
ଏମିତି କ'ଣ ଦେଖାଯାଉଛି ସୋୟାବିନ୍ ତରକାରୀଟା? ପୁରା ଧଳା ଧଳା,
ବିନା କଲର୍ ହେଇଛି।
ବିନା କଲର୍ ରହିଛି। କ'ଣ କହିଲ?
କେମିକାଲ କଲର୍ କିଛି ପଡ଼ିନି।
ଅରିଜିନାଲ୍ କଲର୍ର, ସେଇଥିପାଇଁ ଏ ରଙ୍ଗ ଦେଖାଯାଉଛି ସୋୟାବିନ୍ ତରକାରୀଟା। କେମିତି ହେଇଛି? ଭଲ ହେଇଛି ନା? ହଁ, ବିନା ପିଆଜ ରସୁଣର, ବିନା ପିଆଜ ରସୁଣ ଚଳିବ।
ବିନା ପିଆଜ ରସୁଣ।
ଟିକେ ଆଈ ଖାଉଛନ୍ତି, ତାଙ୍କର ଆଈ ସୋୟାବିନ୍ ଖାଇବେନି, ତାଙ୍କର ଦଳା ହେଇଛି। ଆଉ ସେ ଆଖି ଗୁଡ଼ା ଦେଖ କିରକମ କରୁଛନ୍ତି। ଏ ବୁଝିବ କହୁଛନ୍ତି ପୁରା। କ'ଣ ଭଲ ହେଇଛି ନା? ବିନା ପିଆଜ ରସୁଣ କେମିତି ଲାଗିବ? ତ ଖାଇଦେ।
କ'ଣ ଚାଲିଛି? ମେକାନିକ କାମ କ'ଣ କରୁଛ ବୋଧେ?
ସିଲେଇ
ସିଲେଇ।
ହେଉଛି
ତ ଯନ୍ତ୍ରପାତି ଏଇଠି ଅଛି।
କେତିକି ଯନ୍ତ୍ର। ଏଇଟା କ'ଣ ବ୍ୟାଣ୍ଡେଜ୍?
ଟିକେ ରାତି ବେଳକୁ ହବ ଆୟୋଜନ।
ମା ସେ ପୋଛା ମାରୁଛନ୍ତି। ଖାଇବା ପିଇବା ସରିଗଲା, ଚାଉଳ ବି ଚୁନା ପେଶି ଦେଇଛନ୍ତି କାଲି ଇଟଲି ପାଇଁ। ଏଇଠି ମା ବନେଇଛନ୍ତି କି ପିଠା? ହଁ, ଢାଲ ପିଠା, ଫୁଲା ପିଠା ବନେଇଛନ୍ତି। ଏଠି ଗୋଟେ ତାୱା ପିଠା। ଆଜି ଚାଉଳଟା ପକା ହେଲା ନା, ସେଥିପାଇଁ ଏତେ ଫୁଲି ନାହିଁ, କିନ୍ତୁ ଏଇଟା ଢାଲ ପିଠା ସେଥିପାଇଁ ବନେଇଦେଲେ। ସମସ୍ତେ ଖାଉଛନ୍ତି। ସନ୍ଧ୍ୟାବେଳେ ଟିଫିନ୍ କରିବେ ସମସ୍ତେ, ସନ୍ଧ୍ୟା ନାସ୍ତା।
ସକାଳୁ କିଛି
ପୁରା ଫୁଲିଲା ଫୁଲିଲା ପିଠା।
ବାପା ଯା।
ପିଠାଟା କେମିତି ହେଇଛି? ଭଲ ହେଇଛି ନା? ଭଲ ଲାଗୁଛି ନା?
ପୁରା ମସ୍ତ।
ମସ୍ତ ଲାଗୁଛି ନା? ହଁ, ଆଈ ଏଠି ଶୋଇଛନ୍ତି।
ଚିନି।
ଚିନି ହେଇନି, ମସ୍ତ ଲାଗୁଛି, ପୁଣି ଚିନି ହେଇନି କ'ଣ କହିଲେ? ଚିନି ହେଇନାହିଁ କହୁଛନ୍ତି, ମସ୍ତ ଲାଗୁଛି, ଚିନି ହେଇନି।
ମସ୍ତ ହେଇଛି, କିନ୍ତୁ ଚିନି।
ଚିନି ପକେଇ ଖାଇଦେବ। ଏଇଟା କି ଢାଲ ପିଠା ନା କି ପିଠା?
ଢାଳ ପିଠା।
ଢାଳ ପିଠା, ମୋଟା ମୋଟା। ଏଇ ଯୋଉ ଚାଉଳଟା ଆଜି ଫୁଲି ନାହିଁ ବୋଲି ସେଇ ପିଠା କରିଦେଲେ ନା କ'ଣ? କଣ ଗୋଟେ ସନ୍ଧ୍ୟାବେଳେ ଏଇଟା ଆମ ନାସ୍ତା। ହଁ, ଏଇଟା ପୁଣି କି ପିଠା ବନେଇଛ?
ସେଟା ଆଗରୁ ତାୱାରେ ପକେଇଥିଲି ନା, ସେଟା ଫୁଲିଲାନି ଯେମିତି, ଫେର କଢ଼ାରେ କଲି।
ଓହୋ, ଏଇଟା ଚା ବସେଇଛନ୍ତି। ନାନୀ ଚା ପିଏ ନା?
ଟିକେ ପିଇଦେବା ଆଉ କଣ।
ହଁ, କ୍ଷୀର ମିଳୁନାହିଁ କେଣ? ଅମୁଲ ତ ଏବେ ବାପା ଆଣିଛନ୍ତି।
ହଁ, ଖାଇବାକୁ।
ହଁ, ଅମୁଲ ସେ ଖାଉନାହାନ୍ତି ଆଉ ଖାଲି। ଆଜି ରାତି କ'ଣ ହବ? ପିଠା ହବ ନା ରୁଟି ହବ?
ନା, ରୁଟି।
ରୁଟି ମଟର ତରକାରୀ ହବ ରାତିରେ।
ହଁ, ନାଇଁଲୋ ବାପା, ଏଥର।
ମହୁ ନାହିଁ।
ସରିଯାଇଛି।
ଆଈ ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ହଁ,
ହୁଁ,
ଆହୁରି 20।
କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ମୁଁ ନା, ମୁଁ ଶୋଇଛି, ବଇଛି।
ବଇଛି, ଶୋଇଛି, ପୁଣି କ'ଣ? ଯାହା କହୁଛ ଗୋଟେ କୁହ।
ହଁ।
ଶୋଇଛନ୍ତି ଏ ମହୁ ଦେଲେଣି। କୋଉଠି ମହୁ ରଖିଲ ପୂର୍ଣ୍ଣ ମାନେ
ନାଇଁ, ସଂକ୍ରାନ୍ତି ହୋମ କରୁଛି ଟିକେ, ଏଇଠି ଥୁକା ଅଛି।
ଥା ଥା ଥା।
ପିଠା ବୋଲେ ମହୁ ଆଣିକି ଦେଲେ। ରାତି ଖାଇବ ରୁଟି ମଟର ଆଳୁ ତରକାରୀ।
ଏଇଟା ଦେଖ, କେରମ ହେଇଛି ଦେଖ, କେରମ ଫୁଲିଛି ଦେଖ।
ମାନେ ପୁରା ଖୁସା ଖୁସା। ଆହୁରି କାଲିକି ଆହୁରି କରିଥିନେ, ଆହୁରି ପୁରା ଖୁସା ଖୁସା ହେଇ ରହିଥାନ୍ତା ଏଇ ଭିତରେ ଗୁଡ଼ା ଯୋଉ।
ଏଇଟା ଦେଖ,
ତା ମାନେ ଏଇ ସାଇଜ ଗୁଡ଼ା ଦେଖ, ଏଇ ଯୋଉ କଡ଼ ସାଇଜ ଗୁଡ଼ା ପୁରା ମାନେ ଖୁସା ଖୁସା ହେଇକି ରହିଛି ନା।
ଏଇଟା ଦେଖ। ହୁଁ।
ମହୁ ତା ସହିତ ଚିନି ଦି ରଙ୍ଗ ଖାଇବ, ମହୁ ଖାଇବ ପୁଣି ଚିନି ଖାଇବ। ଆଉ ଆମେ ସବୁ କ'ଣ ଖାଇବୁ?
ଦେଖିଆ,
ତାଙ୍କୁ ମହୁ ଚିନି 2 ଟଙ୍କା ଦେଲା, ଆମେ
ଦେଖା।
ଚିନି ପଡ଼ିଛି। ଏବେ ଭଲ ଲାଗିଲା ନା? ଏବେ ମହୁ ଦିଆହେଲା, ଭଲ ଲାଗିଲା।
ଆହୁରି ଭଲ ହେଇଥାନ୍ତା ଯଦି ୟା ସହିତ ଚିନିଟା ପଡ଼ିଥାନ୍ତା।
ତା ସହିତ ଚିନି ପଡ଼ିଥିଲେ ଉଠିଥାନ୍ତାନି, କଢ଼ାର ତେଲ ପଡ଼ିଲେ ଉଠିଥାନ୍ତାନି, ସେଥିପାଇଁ ପକା ହେଲାନି। ଆଉ ତେଲ ପକେଇନା ନା ଜମା।
ନା, ଆମର ନେଇ ଚାଲେ।
ଶାଳା ପିଠାଟା କ'ଣ କଲା?
ବାପା ଦେଇଦେଲେ ଖଣ୍ଡେ, ଆଉ ଖଣ୍ଡେ ଝିଅ ନେଇ ରଖିଛି।
ଆମେ ଏଇଟା ଖାଇବା, ଆମେ ଖାଇବୁ ଏଇ ପିଠା। ଏ ଗୋଟେ କାଠ ଛେଲି ରଙ୍ଗ ହେଇଛି। ଆଜି ଯୋଉ ଚାଉଳଟା ପକେଇଲେ ସେଥିପାଇଁ ଫୁଲି ନାହିଁ ଏତେ।
ଏଇଟା କୋଉ ଦିନ ଚାଉଳ?
ସେ ସବୁ ଆଜି ସେଟା କଢ଼ାରେ କରିଛନ୍ତି ନା, ସେଥିପାଇଁ ଫୁଲିଛି। ଏଇଟା ହେଉଛି ତାୱାରେ କଲେ ନା, ସେଥିପାଇଁ ଫୁଲି ନାହିଁ ଏତେ।
ଆଉ କଡ଼ାର ଆଉ ଗୋଟେ କରିଦେଲୁନି ନା? କଡ଼ାର ଆଉ ଗୋଟେ କରିଦେଲୁନି।
ହବ ହେଲାଣି 2 ଦିନ ହେଲା ତା କଢ଼ାରେ ପକେଇ।
ଏ ଯାହା ହେଇଛି ଖାଇଦେବ। ଦେଖ, ସବୁ ବଙ୍କଡ଼ା ରଖିଦଉଛନ୍ତି ଆମ ନେଇ ଖାଇଦେଇ।
ଖାଇଦେବେ, ଭଲ ଲାଗିବ, କୁଡ଼କୁଡ଼ିଆ ଲାଗିବ।
ପୁରା ବଙ୍କଡ଼ାକୁ ଆମ ନେଇ ରଖିଦେଇ କହୁଛନ୍ତି କୁଡ଼କୁଡ଼ିଆ ନାହିଁ।
ଲାଗିଟା ଖାଇବ।
ଆଈ, ଆଈ, ତମ ଡାକି ଡାକି ଇଏ ଶୁଭିବନି ତ, ଡାକ ତମେ। ଆସ ଖାଇବା, ଆସ ଖାଇବା, ଆସ ନା। ଯାହା କହିଲେ ତ ନା ମନା କରିଦେବା ଆଗେ। ଆସ। ଏକୁ ଖାଇବେନି କାହିଁକି? ଆସ।
ପିଠା ଟିକେ ଖାଉ, ଝାଳ ପିଠା ହେଇଛି।
ନାରାୟଣ ଡାକୁନ।
ନା ନା,
ମୁଁ କହୁଥିଲି ପୁରୀ ଦେଇଥିଲି ନଡ଼ିଆ କାହିଁ ଥରେ ପକେଇ ଦେଇଥାନ୍ତି।
କଣ ହେଲା, କଣ ହେଲା? ଦେଖ ତ ଆଖି କିରଣ କରୁଛନ୍ତି, ଦେଖ ଟିକେ ଆଖି କିରଣ କରୁଛନ୍ତି। ଆଈଙ୍କ ପାଇଁ ଆସିଲା ଚାହା ବିସ୍କୁଟ। ନାଲି ଚାହାକୁ ସେ ଯୋଉ ପିଅନ୍ତିନି, ତାକୁ ବାପା ଆଣିଛନ୍ତି।
ଅମୁଲ ଖାଇବୁ ନା? ଅମୁଲ।
କାଲି ସକାଳ କଥା।
ଆଜି ଖାଇଦିଅନ୍ତୁ, କାଲି ସକାଳେ ଖାଇବୁ।
ଅଳ୍ପ ଦେଇଥିଲୁ।
ହୁଁ, ଟିକେ।
ସେ ଆସିବେ କେତେବେଳେ ବାପା? ବହି ପଢ଼ିକି ଆସିବେ ନା?
ଚାହା ବିସ୍କୁଟ ପିଠା।
ଚାହା ବିସ୍କୁଟ ପିଠା।